ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଜଗନ୍ନାଥ ମନ୍ଦିର ସମ୍ବନ୍ଧୀୟ କିଛି ତଥ୍ୟ। ଆଜି ଆମେ ଜାଣିବା ଅରୁଣ ସ୍ତମ୍ଭ ଉପରେ କିଛି ରହସ୍ୟ। କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ ଥିଲେ। ସେମାନଙ୍କର ନାମ ହେଉଛି ବନିତା ଓ କଦ୍ରୁ। ସମୟକ୍ରମେ ବନିତାଙ୍କ ଠାରୁ ଦୁଇଟି ଅଣ୍ଡା ଜନ୍ମ ନେଲା ଏବଂ କଦ୍ରୁଙ୍କ ଠାରୁ 1000 ଅଣ୍ଡା ଜନ୍ମ ନେଲା। ଭଗବାନଙ୍କର ସୃଷ୍ଟି ରହସ୍ୟ ବଡ଼ ବିଚିତ୍ର। କଦ୍ରୁ ପଛରେ ଅଣ୍ଡା ଦେଲେ ସତ, କିନ୍ତୁ ତାଙ୍କର ଆଗରେ ଫୁଟିଲା। ସେଥିରୁ ଜନ୍ମ ନେଲେ 1000 କଳାନାଗ। ମାତ୍ର ବନିତାଙ୍କର ଦୁଇଟି ଅଣ୍ଡା ସେହିପରି ରହିଥାଏ। ଚାହୁଁ ଚାହୁଁ ବହୁତ ଦିନ ବିତିଗଲା, କିନ୍ତୁ ଅଣ୍ଡା ଫୁଟିଲା ନାହିଁ କି ସେଥିରୁ ଛୁଆ ବି ଜନ୍ମ ହେଲେ ନାହିଁ। ବହୁତ ଦିନ ଧରି ଅଣ୍ଡା ନ ଫୁଟିବାରୁ ବନିତା ସେହି ଅଣ୍ଡାକୁ ରାଗରେ କଚାଡ଼ି ଭାଙ୍ଗିଦେଲେ। ସେଥିରୁ ଗୋଟିଏ ଛୁଆ ଜନ୍ମ ନେଲା। ମାତ୍ର ସେ ଛୁଆର ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ହୋଇନଥିଲା। ବିକଳାଙ୍ଗ ପିଲାଟି ଜନ୍ମ ହେବା ମାତ୍ରେ କାନ୍ଦିବାକୁ ଲାଗିଲା। ଏହା ଦେଖି ବନିତା କଶ୍ୟପଙ୍କୁ ସମସ୍ତ କଥା କହିଲେ। ବନିତାଙ୍କ ଠାରୁ କଶ୍ୟପ ସମସ୍ତ କଥା ଶୁଣି ପିଲାଟିକୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିଦେଲେ। ପରେ ସେହି ପିଲାର ନାମ ହେଲା ଅରୁଣ। ସୂର୍ଯ୍ୟଙ୍କ ଠାରୁ ଦିବ୍ୟ ଶକ୍ତି ପାଇ ସୂର୍ଯ୍ୟଙ୍କର ଏକ ଚକ୍ର ବିଶିଷ୍ଟ ସପ୍ତ ଅଶ୍ୱ ଜ୍ୟୋତିତ ରଥର ସାରଥି ହୋଇ ସେ ସମସ୍ତ ବିଶ୍ୱକୁ ପରିକ୍ରମା କଲେ। ଏଥର ଆମେ ଜାଣିବା ଅରୁଣ ସ୍ତମ୍ଭ ସମ୍ବନ୍ଧୀୟ କିଛି ପ୍ରଶ୍ନ। ପ୍ରଶ୍ନ: ଶ୍ରୀଜଗନ୍ନାଥ ମନ୍ଦିରରେ ଅରୁଣ ସ୍ତମ୍ଭ କେଉଁଠାରେ ଅବସ୍ଥିତ? ଶ୍ରୀଜଗନ୍ନାଥ ମନ୍ଦିରରେ ଅରୁଣ ସ୍ତମ୍ଭ କେଉଁଠାରେ ଅବସ୍ଥିତ? 1, ଦକ୍ଷିଣ ଦ୍ୱାର ଆଗରେ। 2, ଉତ୍ତର ଦ୍ୱାର ଆଗରେ। 3, ସିଂହଦ୍ୱାର ବଡ଼ଦାଣ୍ଡରେ। 4, ପଶ୍ଚିମ ଦ୍ୱାର ଆଗରେ। ଉତ୍ତର: ସିଂହଦ୍ୱାର ବଡ଼ ଦାଣ୍ଡରେ ଅବସ୍ଥିତ। ପ୍ରଶ୍ନ ନମ୍ବର 2, ଏହି ଅରୁଣ ସ୍ତମ୍ଭ ପ୍ରଥମେ କେଉଁ କ୍ଷେତ୍ରରେ ଥିଲା? ଏହି ଅରୁଣ ସ୍ତମ୍ଭ ପ୍ରଥମେ କେଉଁ କ୍ଷେତ୍ରରେ ଥିଲା? 1, ତୁଳସୀ କ୍ଷେତ୍ର। 2, ବିରଜା କ୍ଷେତ୍ର। 3, ଶଙ୍ଖ କ୍ଷେତ୍ର। 4, କୋଣାର୍କ କ୍ଷେତ୍ର। 4, କୋଣାର୍କ କ୍ଷେତ୍ର। ପ୍ରଶ୍ନ ନମ୍ବର 3, ସିଂହଦ୍ୱାରଠାରୁ ଅରୁଣ ସ୍ତମ୍ଭ କେତେ ଫୁଟ ଦୂରରେ ଅବସ୍ଥିତ? ସିଂହଦ୍ୱାରଠାରୁ ଅରୁଣ ସ୍ତମ୍ଭ କେତେ ଫୁଟ ଦୂରରେ ଅବସ୍ଥିତ? 1, 10 ଫୁଟ। 2, 20 ଫୁଟ। 3, 30 ଫୁଟ। 4, 40 ଫୁଟ। ଉତ୍ତର 20 ଫୁଟ। ପ୍ରଶ୍ନ ନମ୍ବର 4, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା କେତେ ଫୁଟ? 1, 13 foot 8 inch. 2, 23 foot 8 inch. 3, 33 foot 8 inch. 4, 44 foot 8 inch. ଉତ୍ତର 33 ଫୁଟ 8 ଇଞ୍ଚ। ପ୍ରଶ୍ନ, ଏହାକୁ ସର୍ବପ୍ରଥମେ ପ୍ରଣାମ କରି ଶ୍ରୀମନ୍ଦିରକୁ ପ୍ରବେଶ କଲେ କ'ଣ ହୁଏ? ଏହାକୁ ସର୍ବପ୍ରଥମେ ପ୍ରଣାମ କରି ଶ୍ରୀମନ୍ଦିରକୁ ପ୍ରବେଶ କଲେ କ'ଣ ହୁଏ? 1, ଗର୍ବ ଅହଙ୍କାର ନଷ୍ଟ ହୁଏ। 2ରେ ସର୍ବଶକ୍ତିମାନ ହୁଏ। 3ରେ ବଡ଼ ବଡ଼ ପଦବୀ ପାଏ। 4, ରୋଗ ଦୂର ହୁଏ। ଉତ୍ତର, ଗର୍ବ ଅହଙ୍କାର ନଷ୍ଟ ହୁଏ। ଏଥର ଆମେ ଜାଣିବା ଅରୁଣଙ୍କର ସାନ ଭାଇ ଗରୁଡ଼ଙ୍କ ବିଷୟରେ। ବିନତାଙ୍କର ଦ୍ୱିତୀୟ ଅଣ୍ଡାଟି 12 ବର୍ଷ ପରେ ଆପଣ ଛାଏ ଫୁଟିଲା। ସେଥିରୁ ଜନ୍ମ ନେଲେ ଗରୁଡ଼। ସେତେବେଳକୁ କଦ୍ରୁଙ୍କର ହଜାରେ ପିଲା ସମଗ୍ର ରାଜ୍ୟରେ ସ୍ୱାଧୀନ ଭାବରେ ମନ ଇଚ୍ଛା ଚଳପ୍ରଚଳ କରୁଥାନ୍ତି ଏବଂ ରାଣୀ କଦ୍ରୁ କଶ୍ୟପଙ୍କର ପାଟରାଣୀ ଭାବରେ ସମ୍ମାନିତ ହେଉଥାନ୍ତି। ମାତ୍ର ବିନତା ଦାସୀ ପରି ଚଳୁଥାଏ। ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ସମ୍ମାନର ଅଧିକାରିଣୀ ଥିଲେ ମଧ୍ୟ କଦ୍ରୁ ଦାସୀ ପୋଇଲି ଭଳି ଖଟୁଥିଲେ ବିନତା। ଏହା ଦେଖି ଗରୁଡ଼ ବହୁତ ମନ ଦୁଃଖ କଲେ। ଅଧିକାଂଶ ସମୟରେ ଗରୁଡ଼ଙ୍କୁ ଦାସୀପୁତ୍ର ବୋଲି ରାଣୀ କଦ୍ରୁ ମଧ୍ୟ ବହୁତ ଘୃଣା କରୁଥିଲେ। ଏପରିକି କଦ୍ରୁଙ୍କର ହଜାରେ ପିଲା ଗରୁଡ଼ଙ୍କ ସହିତ ମିଶୁନଥିଲେ, ବରଂ ତାଙ୍କୁ ଥଟ୍ଟା କରୁଥିଲେ। ଏଥିରେ ମର୍ମାହତ ହୋଇ ଗରୁଡ଼ ତାର ପ୍ରତିକାର ପାଇଁ ମା କଦ୍ରୁଙ୍କୁ ଅନୁରୋଧ କଲେ। ଏହାକୁ ଅପେକ୍ଷା କରିଥିଲେ ବହୁତ ଦିନ ହେଲା କଦ୍ରୁ। ଏଭଳିଆ ଗୋଟେ ସୁଯୋଗକୁ ସେ କାହିଁକି ବା ହାତ ଛଡ଼ା କରିବେ? ସେ ତତ୍କ୍ଷଣେ ଗରୁଡ଼ଙ୍କ ଦ୍ୱାରା ଦୈବୀ ଅଭିଶାପରୁ ମୁକ୍ତି କରିବା ପାଇଁ ସ୍ୱର୍ଗରୁ ଅମୃତ ଆଣିବା ପାଇଁ ସେ ହଜାରେ ପିଲାଙ୍କୁ ଖୁଆଇବା ପାଇଁ ଭାବିଲେ। ତେଣୁ ତାଙ୍କ ମାଆକୁ ମୁକ୍ତି କରିବା ପାଇଁ ଗରୁଡ଼କୁ ସେ କହିଲେ ଯେ ସ୍ୱର୍ଗରୁ ଅମୃତ ଆଣିବା ପାଇଁ। ଯଦି ସେ ଅମୃତ ଆଣିବେ, ତାହେଲେ ତାଙ୍କ ମାଆଙ୍କୁ ସେ ମୁକ୍ତି କରିଦେବେ। ଆଉ ସେ ଅମୃତକୁ ତାଙ୍କର ଯେଉଁ ନାଗ ଛୁଆମାନେ ଖାଇ ସେମାନେ ଅମର ହେଇଯିବେ। ତେଣୁ କଦ୍ରୁ ଗରୁଡ଼କୁ କହିଲେ, ରେ ଗରୁଡ଼, ତୁମେ ସ୍ୱର୍ଗରୁ ଅମୃତ ଆଣି ମୋତେ ଦେଇପାରିଲେ ମୁଁ ତୁମକୁ ତୁମ ମାତାଙ୍କୁ ମୁକ୍ତ କରିଦେବି। ସେ ଦାସୀ ନ ହୋଇ ମୋ ଭଳି ପାଟରାଣୀ ହୋଇ ରହିବେ। ମାତା ବିନିତାଙ୍କ ମୁକ୍ତି ନିମନ୍ତେ କଦ୍ରୁଙ୍କ ଆଜ୍ଞାକୁ ଅବଜ୍ଞା ନ କରି ତତ୍କ୍ଷଣେ ଗରୁଡ଼ ସ୍ୱର୍ଗକୁ ଚାଲିଲେ। ସେଠାରେ ସେ ଦେବତାମାନଙ୍କୁ ପରାସ୍ତ କରି ଭଗବାନଙ୍କ ପାଖରୁ ଅମୃତ ଭାଣ୍ଡ ଆଣିଲେ। ଆସୁ ଆସୁ ବଦ୍ରିକା ଆଶ୍ରମରେ କୁଶରେ ଆଚ୍ଛାଦିତ କରି ଅମୃତ ଭାଣ୍ଡକୁ ରଖିଲେ। ନାଗମାନେ ସାପ ଜନ୍ମରୁ ମୁକ୍ତି ପାଇବା ପାଇଁ ଗଙ୍ଗାରେ ସ୍ନାନ କଲେ ଏବଂ ଡହକ ବିକଳ ହୋଇ ଅମୃତ ପାନ କରିବାକୁ ଧାଇଁ ଆସିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଅମୃତ ଭାଣ୍ଡରେ ଥିବା କୁଶରେ ତାଙ୍କର ଜିଭ ଲାଗି ଦୁଇ ଫାଳ ହୋଇଗଲା। ଅମୃତ ଆଉ ସେମାନେ ପିଇପାରିଲେ ନାହିଁ। ଏସବୁ ତ ମାୟାଧରଙ୍କର ମାୟା। ଦେବରାଜ ଇନ୍ଦ୍ର ଅମୃତ ଭାଣ୍ଡକୁ ନେଇ ଚାଲିଗଲେ। ଏ କଥା ଜାଣି ଗରୁଡ଼ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ଦେବରାଜ ଇନ୍ଦ୍ର ଗରୁଡ଼ ଭୟରେ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ଭଗବାନ ବିଷ୍ଣୁ ଗରୁଡ଼କୁ ବହୁତ ବୁଝାଇଲେ। ତାପରେ ସର୍ପମାନେ ଅମୃତ ପାନ କରିବା ଉଚିତ ନୁହେଁ, ତାର ଯଥାର୍ଥତା ବୁଝାଇବାରୁ ଗରୁଡ଼ ବୁଝିଗଲେ। ତାପରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଲା। ବନିତା ପୁତ୍ର ଗରୁଡ଼ ଭଗବାନ ବିଷ୍ଣୁଙ୍କୁ କାନ୍ଧରେ ବସାଇ ପିତା କଶ୍ୟପଙ୍କ ନିକଟକୁ ଗଲେ। କଦ୍ରୁଙ୍କ ଠାରୁ ସେ ମାତା ବନିତାଙ୍କୁ ମୁକ୍ତ କରି ପ୍ରକୃତ ପୁତ୍ରର କର୍ତ୍ତବ୍ୟ କଲେ। ପିତାମାତାଙ୍କର ସେବା କରି ତାଙ୍କୁ ସବୁ ପ୍ରକାର ସୁଖ ଦେଉଥିବା ସନ୍ତାନ ଉତ୍ତମ ସନ୍ତାନ ଅଟେ, ଯାହାକି କରି ଦେଖାଇଥିଲେ ଗରୁଡ଼ ମହାରାଜ। ଗରୁଡ଼ଙ୍କର ଏପରି କାର୍ଯ୍ୟ ଦେଖି ଭଗବାନ ବିଷ୍ଣୁ ତାଙ୍କୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ସ୍ଥାନ ଦେଲେ। ଗରୁଡ଼ଙ୍କର ସୁନ୍ଦର ନାକ, ଦୁଇ ହସ୍ତ ଏବଂ ଦୁଇ ପାଦ, ସୁନ୍ଦର ପକ୍ଷ ଶ୍ରୀଜଗନ୍ନାଥ ମନ୍ଦିରର ଜଗମୋହନ ଅର୍ଥାତ୍ ଭୋଗ ମଣ୍ଡପ ସମ୍ମୁଖରେ ଖମ୍ବ ଉପରେ ରତ୍ନ ସିଂହାସନ ଆଡ଼କୁ ମୁଖ କରି ପ୍ରଣାମ ମୁଦ୍ରାର ଆକାରରେ ଗରୁଡ଼ ଅବସ୍ଥାପନ କରିଛନ୍ତି। ଏଥର ଆମେ ଜାଣିବା କିଛି ଗରୁଡ଼ ସ୍ତମ୍ଭ ବିଷୟରେ କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ରତ୍ନ ସିଂହାସନ ଠାରୁ ଗରୁଡ଼ ଖମ୍ବର ଦୂରତା କେତେ? ରତ୍ନ ସିଂହାସନ ଠାରୁ ଗରୁଡ଼ ଖମ୍ବର ଦୂରତା କେତେ? 1, 165 metre, 2, 175 metre, 3, 185 metre, 4, 195 ମିଟର। ଉତ୍ତର 175 ମିଟର। ପ୍ରଶ୍ନ ନମ୍ବର 2, ଏହି ଗରୁଡ଼ ଖମ୍ବର ଉଚ୍ଚତା କେତେ? ଏହି ଗରୁଡ଼ ଖମ୍ବର ଉଚ୍ଚତା କେତେ? 1, ଉଚ୍ଚତା 7 ଫୁଟ। 2, ଉଚ୍ଚତା 8 ଫୁଟ। 3, ଉଚ୍ଚତା 9 ଫୁଟ। 4, ଉଚ୍ଚତା 10 ଫୁଟ। ଉତ୍ତର ଉଚ୍ଚତା 10 ଫୁଟ। ପ୍ରଶ୍ନ ନମ୍ବର 3, ଏହି ସ୍ତମ୍ଭର ବର୍ଣ୍ଣ କ'ଣ? ଏହି ସ୍ତମ୍ଭର ବର୍ଣ୍ଣ କ'ଣ? ଉତ୍ତର 1ରେ ପୀତବର୍ଣ୍ଣ, 2 କଳାବର୍ଣ୍ଣ, 3 ଶ୍ୱେତବର୍ଣ୍ଣ, 4 ନୀଳବର୍ଣ୍ଣ। ଉତ୍ତର ଶ୍ୱେତବର୍ଣ୍ଣ। ପ୍ରଶ୍ନ ନମ୍ବର 4, ଗରୁଡ଼ ମୂର୍ତ୍ତିର ଉଚ୍ଚତା କେତେ? ଗରୁଡ଼ ମୂର୍ତ୍ତିର ଉଚ୍ଚତା କେତେ? 1, 2 ଫୁଟ। 2, 3 ଫୁଟ। 3, 4 ଫୁଟ। 4, 5 ଫୁଟ। ଉତ୍ତର 2 ଫୁଟ। ପ୍ରଶ୍ନ ନମ୍ବର 5, ଗରୁଡ଼ଙ୍କର ସେବକକୁ କେଉଁ ସେବକ କୁହାଯାଏ? ଗରୁଡ଼ଙ୍କର ସେବକକୁ କେଉଁ ସେବକ କୁହାଯାଏ? 1, ଦୈତାପତି। 2, ଚିତ୍ରକାର। 3, ଚୁନାର। 4, ରାଜଗୁରୁ। ଉତ୍ତର ଚୁନାର ସେବକ। ଆଜି ଆମେ ଶ୍ରୀଜଗନ୍ନାଥ ମନ୍ଦିର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିଲେ। ପୁଣି ଆମେ ଆଗାମୀ ଭିଡ଼ିଓରେ ନିଶ୍ଚିତ। ଜୟ ଜଗନ୍ନାଥ।